ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆଜି ଏକ ଖବରକାଗଜ ପୃଷ୍ଠାରେ ଜଣେ ଲେଖକଙ୍କର ଆତ୍ମଜୀବନୀ ପଢ଼ୁଥିଲି। ଖୁବ୍ ସୁନ୍ଦର ଭାବରେ ସେ ବହି ଉପରେ ଏକ ସୁନ୍ଦର ମନ୍ତବ୍ୟ ଦେଇଛନ୍ତି ଯେ ବହି ଆତ୍ମ ଅନୁଶୀଳନ କରିବାର ଏକମାତ୍ର ମାଧ୍ୟମ, ନିଜକୁ ମନେ ପକାଇବାର ବହି ହିଁ ଏକମାତ୍ର ବାହାନା। ଏମିତି ଏକ ବହିର କଥା ମନେ ପଡ଼େ, ଓଡ଼ିଆରେ ଏକ ଛୋଟିଆ ବହି ମନବୋଧ ଚଉତିଶା ନାମରେ ମିଳେ। ତାର କିଛି ପଙ୍କ୍ତି ସତରେ ଆମ ଜୀବନଶୈଳୀକୁ ପରିବର୍ତ୍ତନ କରିବାର ଜୋର ରଖେ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି ଯେ ଶୃଗାଳ ବାଣ୍ଟି। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଭାଜିଲା ବୃକ୍ଷ ଡାଳେ ଲାଗିବ କାହିଁ ଗୋ। ଜୀବନର ଏଇ କିଛି ଅନୁଭବ ଅନୁଭୂତି ଯଦି ମଣିଷ କରିନିଏ, ଆଉ କ'ଣ ଚାଖଣ୍ଡେ ଭୂଇଁ ପାଇଁ ଭାଇ ଭିତରେ ଭାଇର ଝଗଡ଼ା ହେବ ନା ଦିନ ଦୁଇ ପ୍ରହରରେ କେହି କାହାର ଚେନ୍, କେହି କାହାର ଫୋନ୍, କେହି କାହାର ମୋବାଇଲ ଝିକିକି ନେଇ ପଳେଇବ? ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା ଆଡ଼କୁ ଯିବା। କାର୍ତ୍ତିକ ମାସ ଆରମ୍ଭ ହୋଇସାରିଛନ୍ତି। ଆଜିଠୁ ଆରମ୍ଭ ହେଉଛନ୍ତି କୃଷ୍ଣପକ୍ଷ, କାର୍ତ୍ତିକ ମାସର କୃଷ୍ଣପକ୍ଷ। ଏବଂ ବାର ମଧ୍ୟ ସୁନ୍ଦର ବାର ସୋମବାର, 14/10/2019 ସୋମବାର। ଏବଂ ଆଜିଠୁ କାର୍ତ୍ତିକ ବ୍ରତ ଆରମ୍ଭ। କାର୍ତ୍ତିକଂ ସକଳଂ ମାସଂ ବହ୍ନି ସ୍ନାୟୀ ଜିତେନ୍ଦ୍ରିୟ ଜପନ ହବିଷ୍ୟ ଭୁକ୍ତେଜହ ସର୍ବ ପାପୈ ବିମୁଚ୍ୟତେ। ଏ କଥା ଶାସ୍ତ୍ରର କଥା। ଚନ୍ଦ୍ରମା ମୀନ ରାଶିରେ ଦିବ 10ଟା 19 ପର୍ଯ୍ୟନ୍ତ ରହିବେ, ତାପରେ ମେଷ ରାଶିକୁ ଯାଉଛନ୍ତି। ତିଥି ପ୍ରତିପଦା ରାତି 4ଟା 20 ପର୍ଯ୍ୟନ୍ତ ରହିବେ, ତାପରେ ଦ୍ୱିତୀୟ ହେଉଛନ୍ତି। ଆଜିର ନକ୍ଷତ୍ର ରେବତୀ 10ଟା 19 ପର୍ଯ୍ୟନ୍ତ, ତାପରେ ଅଶ୍ୱିନୀ ହେବେ। ରାଶିର ପରିବର୍ତ୍ତନ ସହିତ ନକ୍ଷତ୍ରର ମଧ୍ୟ ପରିବର୍ତ୍ତନ ଘଟୁଛନ୍ତି। ରାହୁକାଳ ରହିବେ 7ଟା 11ରୁ 8ଟା 38, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତବେଳା 5ଟା 44ରୁ 7ଟା 17, ମାହେନ୍ଦ୍ରବେଳା ନାହାନ୍ତି। ଶୁଭ ସମୟ 5ଟା 44ରୁ 7ଟା 11, ପୁନଶ୍ଚ 8ଟା 50ରୁ 11ଟା 9 ପର୍ଯ୍ୟନ୍ତ ରହିବେ। ଆଜି ଘାତଚନ୍ଦ୍ର ଧନୁରାଶି ପାଇଁ 10ଟା 19 ପରେ ପରିବର୍ତ୍ତିତ ହେଇକି ମେଷ ରାଶିରୁ ଘାତଚନ୍ଦ୍ର ହେବେ, ଘାତବାର। ମିଥୁନ ରାଶିର ଆଜି ହେଉଛନ୍ତି ଘାତବାର। ଗ୍ରହମାନଙ୍କର ଅବସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ହେବ। 10ଟା 19ରେ ଯେତେବେଳେ ମୀନ ରାଶିରୁ ଚନ୍ଦ୍ରମାଙ୍କ ପରିବର୍ତ୍ତିତ ହେଇକି ମେଷଚନ୍ଦ୍ର ହେଉଛନ୍ତି ବା ଦ୍ୱିତୀୟ ଭାବରେ ମେଷ ରାଶିଠୁ ଚନ୍ଦ୍ରମା ରହିବେ। ଜନ୍ମିତ ବ୍ୟକ୍ତିମାନଙ୍କର ରାଶି ରହିବ ମୀନ, 10ଟା 19 ପରେ ପରିବର୍ତ୍ତିତ ହେଇକି ମେଷ ରାଶି ହେବେ। ନକ୍ଷତ୍ର ମଧ୍ୟ ପରିବର୍ତ୍ତିତ ହେଇଯିବେ, ରେବତୀ ମୀନ, ତାପରେ ଅଶ୍ୱିନୀ ମୀନ, ଅଶ୍ୱିନୀ ମେଷ। ଏବେ ମେଷ ରାଶିର କଥା। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି Five of Cups, King of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ, ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିଛି ପରିବର୍ତ୍ତନର ଆରମ୍ଭ ଆଜିର ଦିନରେ ଆପଣଙ୍କ ସହିତ ହୋଇପାରେ। ସମୟ ଆପଣଙ୍କ ସାଥିରେ ରହିବେ। ଭାଙ୍ଗି ଯାଇଥିବା ସମ୍ପର୍କ କିଛି ଯୋଡ଼ିବାରେ ସଫଳ ହେବେ। ସ୍ୱାସ୍ଥ୍ୟଗତ ଯତ୍ନ ନେବାର ଆବଶ୍ୟକତା ଅଛି, କାରଣ ଆଜି ଆପଣଙ୍କ ପାଇଁ ଘାତଚନ୍ଦ୍ର ରହିଛନ୍ତି। ଯାନବାହନଠୁ ଟିକେ ସତର୍କ ରହିବେ। କିଛି ମାନସିକ ଆଘାତ ଆପଣ ଆଜି ପାଇପାରନ୍ତି। ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ ଅବଶ୍ୟ, କିନ୍ତୁ କିଛି ଆର୍ଥିକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଠିକ୍ ନିର୍ଣ୍ଣୟ ହେବନି। ପ୍ରତିକାର ସ୍ୱରୂପ ଶ୍ରୀଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ବୃଷ ରାଶିର କଥା। The Wheel of Fortune, the Hermit। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଟିକେ ସତର୍କ ରହିବେ। ଆପଣାର ଲୋକ ଧୋକା ଦେବା ଭଳି କିଛି ସମୟ ଆପଣଙ୍କ ପାଖରେ ଆସି ଅତିବାହିତ ହୋଇପାରନ୍ତି। ଯାହା ଉପରେ ବିଶ୍ୱାସ କରିଛନ୍ତି, ହୁଏତ ସେ ଠକି ଦେଇପାରେ। ବୃଥା ଭ୍ରମଣର ଯୋଗ ରହିଛନ୍ତି ଆଜିର ଦିନରେ ଆପଣଙ୍କ ପାଇଁ। ଅଯଥାରେ କାମ ଗୁଡ଼ାକ ଡିଲେ ହେଇଯାଇପାରେ, କିନ୍ତୁ ବ୍ୟୟ ହେବ। ଆର୍ଥିକ ଉନ୍ନତି ମଧ୍ୟ, ଉନ୍ନତିର ଯୋଗ ମଧ୍ୟ ରହିଛନ୍ତି। ଦ୍ରବ୍ୟ ହାନିର ସମ୍ଭାବନା ରହିଛନ୍ତି। ନିଜ ଜିନିଷର ଯତ୍ନ ଆଜି ନେବା ଦରକାର। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିବା ଆଜିର ଦିନରେ ଠିକ୍ ରହିବନି। କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ୟମାନଙ୍କ ପାଇଁ ଆପଣ ପଥ ପ୍ରଦର୍ଶକ ସାଜିବେ। ଆଜି ବିଜୟ ଉତ୍ସବ ପାଳନ କରିପାରନ୍ତି କୌଣସି ବି କାରଣ ପାଇଁ। କିଛି ଇପ୍ସିତ ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ଲାଭ କରିବ। କେହି ଦେଇଥିବା କଥା ରଖିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଯାନବାହନ ସୁଖ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। କିନ୍ତୁ ସବୁ ପରେ ବି କିଛି ମାନସିକ ଆଘାତ ଆପଣ ପାଇପାରନ୍ତି। ନିଜକୁ ଚୁପ୍ ରଖିବାକୁ ଆପଣ ଚେଷ୍ଟା କରିପାରନ୍ତି। କିଛି କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। କିଛି ଗୁପ୍ତ ଶତ୍ରୁ ତିଆରି ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛନ୍ତି। ଏବେ କର୍କଟ ରାଶି। କର୍କଟ ରାଶି ପାଇଁ ସେଭେନ୍ ଅଫ୍ ପେଣ୍ଟାକ୍ଲସ୍, କର୍କଟ ରାଶି ପାଇଁ ଫୋର୍ ଅଫ୍ କପ୍ସ। ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ। ଜଞ୍ଜାଳ ମୁକ୍ତ ଆପଣ ରହିବେ। ନିଜ ଭିତରେ ବୈରାଗ୍ୟ ଭାବନା ଆସିବ। ଆଜି ଆପଣଙ୍କ ଆଗରେ ଅନ୍ୟମାନେ ଧରା ପଡ଼ିଯିବେ, ଯେଉଁମାନେ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଠକିବାକୁ ଚେଷ୍ଟା କରୁଥିଲେ। କୃଷି କାର୍ଯ୍ୟରେ ଲାଭ। ଆପଣାର ଲୋକ ତ ସାହାଯ୍ୟ କରିବେ, କିଛି ଅଜଣା ଲୋକଙ୍କର ସାହାଯ୍ୟ, ସହାନୁଭୂତି, ସହଯୋଗର ହାତ ଆପଣଙ୍କ ଆଡ଼କୁ ଆଜି ଆପଣା ଛାଏଁ ଲମ୍ବି ଆସିବ। କର୍କଟ ରାଶି ପାଇଁ ଦିନଟି ଏକ ଆତ୍ମିକ ଅନୁଭବର ଦିନ ରହିବ, ଅନୁଭୂତିର ଦିନ ରହିବ। ପ୍ରତିକାର ସ୍ୱରୂପ ସାମାନ୍ୟ କ୍ଷୀର ଶିବ ମନ୍ଦିରରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ କପ୍ସ ଏବଂ ପେଜ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ନିଜ ଲୋକମାନଙ୍କ ଗହଣରେ ସମୟ ଅତିବାହିତ ହେବ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ସମୟର ଆପଣ ଅତିବାହିତ କରିବେ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାରେ ସମୟର ଅତିବାହିତ ହେବ। ଇପ୍ସିତ ସମ୍ପର୍କ, ଇଚ୍ଛା ଥିବା ବ୍ୟକ୍ତିଙ୍କ ଗହଣରେ ଆଜି ସମୟ ବିତିବ। କିଛି ଘରକରଣା ଜିନିଷ, କିଛି ଅର୍ଣ୍ଣାମେଣ୍ଟ, ସେମିତି କିଛି ଖରିଦଦାର ଆଜିର ଦିନରେ ହେଇପାରେ। କିଏ ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରେ। ଭୂମି ଭବନ ପ୍ରାପ୍ତି, ନିର୍ମାଣ ନବୀକରଣର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୌଭାଗ୍ୟଦାୟକ ରହିବ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Swords, Six of Cups। ଶୁଭ ଅଙ୍କ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ, କିନ୍ତୁ ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ଯେହେତୁ ଅଷ୍ଟମ ଚନ୍ଦ୍ର ଅଛନ୍ତି, ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବା ବିଧେୟ। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବେ। ନିଜେ ଯେତେ କୁଲ୍ ମାଇଣ୍ଡେଡ଼ ରହିବେ, ଆଜିର ଦିନଟି ଆପଣଙ୍କ ପାଇଁ ସେତେ ଭଲ ରହିବ। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜିର ଦିନରେ କିଣିବେ ନାହିଁ, କିନ୍ତୁ ଅର୍ଥ ପ୍ରାପ୍ତିର ସୁଯୋଗ ସମ୍ଭାବନା ଦେଖାଯାଉଛନ୍ତି। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆପଣ ପାଇବେ। ପିତା ପୁତ୍ର ସମ୍ପର୍କ ମଧୁର ହେବ। ପାରିବାରିକ ଜୀବନରେ ଅହେତୁକ ଭାବରେ ଶାନ୍ତି ପ୍ରତିଷ୍ଠା ହେବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମମୟ ରହିବ ଆଜିର ଜୀବନ। ନୂତନ କର୍ମପ୍ରାପ୍ତିର ସୁଯୋଗ ମଧ୍ୟ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆଜି କିଛି ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଥ୍ରୀ ଅଫ୍ ସୋର୍ଡସ୍ ସବୁବେଳେ ଗୋଟେ ଇମୋସନାଲ୍ ଆଟାଚମେଣ୍ଟର କଥା କହିଥାନ୍ତି, ଅର୍ଥାତ୍ କାହାର ପ୍ରଭାବ ଆପଣଙ୍କୁ ପ୍ରଭାବିତ କରିପାରେ, କାହା ଦ୍ୱାରା ଆପଣ ପ୍ରଭାବିତ ହେଇପାରନ୍ତି ଏବଂ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିପାରନ୍ତି। ନିଜ ଇଚ୍ଛାରେ ନୁହେଁ, ଆଜି ଅନ୍ୟମାନଙ୍କ ଇଚ୍ଛାରେ ବଞ୍ଚିବାକୁ ଇଚ୍ଛା ହେବ ଆପଣଙ୍କର। ଆଜି ଦୂରସ୍ଥାନକୁ ଦୂରଯାତ୍ରା କରିବାର ଅବସର ସୁଯୋଗ ଈଶ୍ୱର ପ୍ରଦାନ କରିବେ। ଅଭିଭାବକମାନଙ୍କର ଇଚ୍ଛା ପୂରଣ କରିବେ ଆପଣ। ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଖୁସି ସାଉଣ୍ଟିବେ।
ଯେଉଁମାନେ ଏଣ୍ଟରଟେନିଂ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ମିଳିବ। ଶ୍ରୀଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଦିନଟି ମଙ୍ଗଳଦାୟକ ରହିବ। ବୃହସ୍ପତି ମାର୍ଗୀ ହେଇଛନ୍ତି, କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ରାଜନୈତିକ ବ୍ୟକ୍ତିମାନେ ନିଜର ଫାଇଦା ନେବେ। କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିପାରନ୍ତି। ଯାନବାହନ ସୁଖର ସମ୍ଭାବନା ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି କାହାର ପ୍ରେରଣା ଆପଣଙ୍କୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବ। ବିଛା ରାଶି ପାଇଁ ଆଜି ଦିନଟି ଉପହାର ଉପଢୌକନ ପାଇବାର ଦିନ। ଆଜିର ଦିନରେ ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ିବେ। ଶତ୍ରୁମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହେବେ। ମା ବଗଳାଙ୍କର ଦିବ୍ୟ ସ୍ତୋତ୍ର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଏବଂ ଫୋର୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ, ସମୃଦ୍ଧିଦାୟକ ନିଶ୍ଚିତ ଭାବରେ ରହିବ। ଦ୍ୱାଦଶ ବୃହସ୍ପତି ହେଲେ ମଧ୍ୟ, ଲଗ୍ନସ୍ଥ ଶନିକେତୁ ହେଲେ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ବହୁତ ଦିନର ଆଶା ସଫଳ ହୋଇପାରେ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସାର ପୋତି ଦେଇପାରନ୍ତି। ଆଜି ବହୁତ ବଡ଼ ଆଚିଭମେଣ୍ଟସ୍ ଆପଣ ହାସଲ କରିପାରନ୍ତି। ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍, ଆଜି ଦିନଟି ଆପଣଙ୍କ ପାଇଁ ସମୃଦ୍ଧିର ଏକ ପର୍ବ ରହିବ। କୌଣସି କଥା ପାଇଁ ଆପଣ ଆଜି ସେଲିବ୍ରେସନ୍ କରିପାରନ୍ତି। ମାଙ୍ଗଳିକ କାର୍ଯ୍ୟ କରିବାର ଅବସର ଆପଣଙ୍କୁ ଈଶ୍ୱର ପ୍ରଦାନ କରିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି Eight of Cups, Knight of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆଜି ନିଜ ଲୋକମାନଙ୍କ ଗହଣରେ ସମୟ ବିତିବ। ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରିବାରେ ଆପଣ ସଫଳ ହେବେ। ଜୀବନରେ କିଛି ମୋଡ଼ ଆସିବ। ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ଆପଣ ଆଭଏଡ଼ କରିଯିବେ। ଆଜି ଆପଣ ଅନ୍ୟମାନଙ୍କର ନେତୃତ୍ୱ ନେବେ। ରାଜନୈତିକ ବ୍ୟକ୍ତିମାନେ ଫାଇଦା ହାସଲ କରିବେ। ଅନ୍ୟମାନ ଆପଣଙ୍କ ପରି ହେବାକୁ ଚେଷ୍ଟା କରିବେ। ମକର ରାଶିର ବ୍ୟକ୍ତିମାନେ, ଆଜି କିଛି ନୂଆ ଯୋଜନା ପ୍ରସ୍ତୁତ ହୋଇପାରେ। ଆପଣ କିଛି ସଂକଳ୍ପ ଶକ୍ତି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟର ରାସ୍ତା ଉନ୍ମୋଚନ ହୋଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ଅନ୍ୟମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିବାର ହୁଏତ ଅତିବାହିତ ହୋଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର କଥା, ଦ ଟାୱାର, ଦ ମେଜିସିଆନ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କିଛି ସରିବ, କିଛି ଆରମ୍ଭ ହେବ। ଆପଣ ଆଶା ଛାଡ଼ି ଦେଉଥିବା ବେଳେ ନୂଆ ନୂତନ ଆଶାର ସଞ୍ଚାରିତ ହେବ। ଈଶ୍ୱରଙ୍କର ସାଥୀ ବା ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କର ପ୍ରାପ୍ତି ହେବ। ଯେଉଁ କଥା ଆପଣ ଭାବିନଥିଲେ, ଚିନ୍ତା କରିନଥିଲେ, ସେମିତି କିଛି କଥା ଆପଣଙ୍କ ସହିତ ହେବାର ଅଛି। ଯେମିତି ଓଡ଼ିଆରେ କହିଲେ ଆପଣଙ୍କ ସହିତ ମ୍ୟାଜିକ୍ ହେବାର ଅଛି। ଆଜି ସ୍ପର୍ଶ ହିଁ ଆପଣଙ୍କ ପାଇଁ ସଫିସିଏଣ୍ଟ ରହିବ। ଅନ୍ୟମାନେ ଆପଣଙ୍କ ଗୁଣ ପ୍ରତି, ଆପଣଙ୍କ କର୍ମ ପ୍ରତି ଆକର୍ଷିତ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ, ଶ୍ରୀବୃଦ୍ଧି, ସମୃଦ୍ଧିଦାୟକ ରହିବ। ପ୍ରତିକାର ସ୍ୱରୂପ ଲାଲ ମସୁର ଡାଲିର ଦାନ କରନ୍ତୁ କିମ୍ବା ବାହାରେ ରଖିଦିଅନ୍ତୁ। କୌଣସି ବି ପଶୁ ତାକୁ ଗ୍ରହଣ କରନ୍ତୁ। ଅନ୍ତିମ ରାଶିର କଥା, ମୀନ ରାଶି। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲସ୍, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆଜି ନିଜ ଭିତରେ ସମ୍ପର୍କକୁ ଦୃଢ଼ କରିବାକୁ ଚେଷ୍ଟା କରନ୍ତୁ। ନିଜ ଲୋକମାନଙ୍କ ଗହଣରେ ସମୟ ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। କାହାରି କଥାରେ ଭାସିଯାଇ କାହାକୁ ଅବିଶ୍ୱାସ କରିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ନିଜ ସମ୍ପର୍କମାନଙ୍କ ପ୍ରତି ଲୟାଲ ରୁହନ୍ତୁ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ମୀନରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ କିଛି ଆଚିଭମେଣ୍ଟସ୍ ଅପେକ୍ଷା କରିଛନ୍ତି। ଆଜି ଆପଣ ଡେକୋରେସନ୍ କରିବାରେ, ଡେକୋରେଟିଭ୍ କରିବାରେ, ଅନ୍ୟ ଆପଣଙ୍କ ଘର ସଜେଇବାରେ, ଏମିତି କିଛି କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିପାରନ୍ତି। ଆର୍ଥିକ ଉନ୍ନତି ଆପଣଙ୍କର ଦେଖାଦେଇପାରେ। ଅର୍ଥ ପ୍ରାପ୍ତି ପ୍ରତି ଆପଣ ଯତ୍ନବାନ ହୋଇପାରନ୍ତି।
ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟ ଗୋଟେ ଛୋଟ କଥା। ଯଦି ଆପଣଙ୍କ ଘରର ଦେଖୁଛନ୍ତି ସବୁବେଳେ ଆର୍ଥିକ ଅନିୟମିତତା ଦେଖାଯାଉଛି, ଅର୍ଥାତ୍ ଯେତିକି ଇନକମ୍ କରୁଛନ୍ତି ସେତିକି ଆପଣ ଖର୍ଚ୍ଚ ବି କରିନେଉଛନ୍ତି, ତେବେ କ'ଣ କରିବେ ନା ଯେଉଁ ପର୍ସରେ ଆପଣ ପଇସା ରଖୁଛନ୍ତି ବା ଯେଉଁ ଟ୍ରେଜେରୀରେ ଆପଣ ପଇସା ରଖୁଛନ୍ତି, ସେଇଠି ଆପଣ କ'ଣ କରିବେ ନା ଗୋଟିଏ ବରପତ୍ରରେ ମିନିମମ୍ 108 ଥର ଲାଲ କାଳିରେ ଶ୍ରୀଂ ଲେଖିକି ଆପଣ ରଖିଦିଅନ୍ତୁ। ଯେତେବେଳେ ବରପତ୍ରକୁ 21 ଡେଜ୍ ହେଇଯାଉଛି, ତା'ର ପଞ୍ଚୋପଚାର ପୂଜା କରି ତାକୁ ସମୁଦ୍ରରେ କିମ୍ବା ଜଳରେ ବିସର୍ଜନ କରିନିଅନ୍ତୁ। ଏତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।